ମେଷ ରାଶି। ଏ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ ନାହିଁ, କାରଣ ପଞ୍ଚମ ଚନ୍ଦ୍ର ହେତୁ ଅପଦୋଷ ବା ଅପଦୋଷ ଠାରୁ ବିଶେଷ ସତର୍କ ରହିବା ଉଚିତ। ବୃଷ ରାଶି। ଏ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ ନାହିଁ, କାରଣ ସାଂସାରିକ କଳହ ଓ ବନ୍ଧୁ ବିଚ୍ଛେଦ ଘଟିବାର ସମ୍ଭାବନା ରହିଛି। ମିଥୁନ ରାଶି। ଏ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ, କାରଣ ତୃତୀୟ ଚନ୍ଦ୍ର ହେତୁ ରାଜ ସମ୍ମାନ ଯୋଗ ଓ ଆନନ୍ଦର ସହିତ ସୁସମ୍ପର୍କ ସ୍ଥାପନ ହେବ। କର୍କଟ ରାଶି। ଏ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ ନାହିଁ, କାରଣ ଦ୍ୱିତୀୟ ଚନ୍ଦ୍ର ହେତୁ ମନେ ବ୍ୟାକୁଳତା ଓ ଅସ୍ଥିରତା ପ୍ରକାଶ ପାଇବ। ସିଂହ ରାଶି। ଏ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ, କାରଣ ଜନ୍ମ ରାଶିରେ ଚନ୍ଦ୍ର ହେତୁ ମନରେ ଆନନ୍ଦ ଓ ଭୋଜନରେ ତୃପ୍ତି ଲାଭ କରିବେ। କନ୍ୟା ରାଶି। ଏ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ ନାହିଁ, କାରଣ ଦ୍ୱାଦଶ ଚନ୍ଦ୍ର ହେତୁ ବାଧା ବିଘ୍ନ ଓ ସାଂସାରିକ ଅଶାନ୍ତି ଠାରୁ ସତର୍କ ରହିବା ଉଚିତ। ତୁଳା ରାଶି। ଏ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ, କାରଣ ଏକାଦଶ ଚନ୍ଦ୍ର ହେତୁ ଆୟ ଉନ୍ନତି ବୃଦ୍ଧି ଓ ଖ୍ୟାତି ଅର୍ଜନ କରିବେ। ବିଛା ରାଶି। ଏ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ, କାରଣ ଦଶମ ଚନ୍ଦ୍ର ହେତୁ କର୍ମକ୍ଷେତ୍ରରେ ଉନ୍ନତି ଓ ଖ୍ୟାତି ଅର୍ଜନ କରିବେ। ଧନୁ ରାଶି। ଏ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ ନାହିଁ, କାରଣ ନବମ ଚନ୍ଦ୍ର ହେତୁ ମନେ ଦୁର୍ବଳତା ହେତୁ କୃତକାର୍ଯ୍ୟରେ ବାଧାବିଘ୍ନ ଘଟିବ। ମକର ରାଶି। ଏ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ ନାହିଁ, କାରଣ ଅଷ୍ଟମ ଚନ୍ଦ୍ର ହେତୁ ନାନା ପ୍ରକାର ଆଘାତ ପ୍ରତି ବିଶେଷ ସତର୍କ ରହିବା ଉଚିତ। କୁମ୍ଭ ରାଶି। ଏ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ, କାରଣ ସପ୍ତମ ଚନ୍ଦ୍ର ହେତୁ ଶ୍ରୀଲାଭ ଓ ଅର୍ଥପ୍ରାପ୍ତି ଯୋଗ ସହିତ ସାଂସାରିକ ଶାନ୍ତି ପାଇବେ। ମୀନ ରାଶି। ଏ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ, କାରଣ ଷଷ୍ଠ ଚନ୍ଦ୍ର ହେତୁ କାର୍ଯ୍ୟ ସିଦ୍ଧି ଓ ଉଦ୍ୟମ ଦ୍ୱାରା ସଫଳତା ପାଇବେ। ଆୟ ଓ ସଞ୍ଚୟ ବୃଦ୍ଧି ମଧ୍ୟ ହେବ।